Doctor Biswamohan Jena, programme coordinator, NSS bureau, CHSE। ଆଜି ନିଆଳି ହାୟର ସେକେଣ୍ଡାରୀରେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଥିଲା। ଏନ୍ଏସ୍ଏସ୍ର ଭାରତ ସରକାରଙ୍କ ଯେଉଁ ଯୋଜନା, 20 ଘଣ୍ଟା ଓରିଏଣ୍ଟେସନ୍ ପିଲାଙ୍କୁ ଦିଆଯିବ। ନୂଆ ପିଲା ଆସିଛନ୍ତି, ତାଙ୍କୁ ଏନ୍ଏସ୍ଏସ୍ ବିଷୟରେ ମୁଁ ଜଣାଇବାକୁ ଆସିଥିଲି। କାହିଁକି ଏନ୍ଏସ୍ଏସ୍ ନେବେ, ଏନ୍ଏସ୍ଏସ୍ ନେଲେ ତାଙ୍କର ବ୍ୟକ୍ତିର ବିକାଶ କେମିତି ହେବ, ପାଠ ସାଙ୍ଗରେ ମଧ୍ୟ ଏନ୍ଏସ୍ଏସ୍ ନେଇକି ତାଙ୍କୁ କ'ଣ ସୁବିଧା ହେବ ପାଠ ସହିତ ଏନ୍ଏସ୍ଏସ୍ ନେଲେ, ଆଉ କ'ଣ କ'ଣ କ୍ୟାମ୍ପ କରିପାରିବେ। ଆଉ ଏନ୍ଏସ୍ଏସ୍ ବିଷୟରେ ମୁଁ ତାଙ୍କୁ ଜଣେଇଲି କେମିତି ଏନ୍ଏସ୍ଏସ୍ର ସରକାର କରିଛନ୍ତି, ତାଙ୍କର ଏନ୍ଏସ୍ଏସ୍ର ତାଳି ଅଛି, ଗୀତ ଅଛି, ଏନ୍ଏସ୍ଏସ୍ ଲୋଗୋ କେଉଁଠୁ ଆସିଲା, ଏନ୍ଏସ୍ଏସ୍ କେବେ ଆରମ୍ଭ ହେଲା, ଏନ୍ଏସ୍ଏସ୍ର ମୋଟୋ କ'ଣ, ଏନ୍ଏସ୍ଏସ୍ର ଅବଜେକ୍ଟିଭ୍ କ'ଣ, ତାରି ଉପରେ ଆମେ ଆଲୋଚନା କରୁଛୁ। ପିଲାମାନେ ଆଜି ବହୁତ ଉତ୍ସାହିତ ହେଇକି ବର୍ଷାରେ ମଧ୍ୟ ଆସିକି ଆକୁ ମନ୍ଥନ କରିଛନ୍ତି, ତା ଚିନ୍ତନ କରିଛନ୍ତି। ପିଲାମାନେ ତାକୁ ସବୁ ମନେ ରଖିଛନ୍ତି, ଲେଖିଛନ୍ତି ମଧ୍ୟ। ମୁଁ ଭାବୁଛି ଆଗାମୀ ଦିନରେ ନିଆଳି ହାୟର ସେକେଣ୍ଡାରୀରେ ଏନ୍ଏସ୍ଏସ୍ ଅଗ୍ରଗତିରେ ଆଗକୁ ବଢ଼ିବ। ମଝିରେ ଏବେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ 82 ୟୁନିଟ୍। ଆଉ ଅନ୍ୟ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଅଛି ଏନ୍ଏସ୍ଏସ୍ର, ଯାହା ସରକାର ଦେଉଛନ୍ତି, ତା ମଧ୍ୟ ନିଆଳି ହାୟର ସେକେଣ୍ଡାରୀ ସ୍କୁଲରେ ସେ କାର୍ଯ୍ୟକ୍ରମ ଆଗକୁ ଅଗ୍ରଗତିରେ ବଢ଼ିବ। ବହୁତ ବହୁତ ଧନ୍ୟବାଦ।
ହିରଣ୍ୟ ବିଦାରକ ମହାପାତ୍ର, ପ୍ରୋଗ୍ରାମ ଅଫିସର, ଯୁକ୍ତ 2, ନିଆଳି ହାୟର ସେକେଣ୍ଡାରୀ ସ୍କୁଲ। ଆଜି ଆମ ବିଦ୍ୟାଳୟରେ ଏନ୍ଏସ୍ଏସ୍ ପିଲାମାନଙ୍କ ପାଇଁ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ଷ୍ଟେଟ୍ ଏନ୍ଏସ୍ଏସ୍ କୋଅର୍ଡ଼ିନେଟର ଯୋଗ ଦେଇଥିଲେ। ପିଲାମାନଙ୍କୁ ଆମର ଯେହେତୁ ଆମର ନୂଆ ୟୁନିଟ୍ ଖୋଲିଲା, ଏଠି ପିଲାମାନେ ଏନ୍ଏସ୍ଏସ୍ ବିଷୟରେ ଏତେ ଆଇଡ଼ିଆ ନଥିଲା, ଜାଣିନଥିଲେ ଏନ୍ଏସ୍ଏସ୍ କ'ଣ, ଏନ୍ଏସ୍ଏସ୍ କାହିଁକି ନେବା, କେମିତି ଇଣ୍ଡିଭିଜୁଆଲି ସେମାନେ ସେମାନଙ୍କର ପାଠପଢ଼ା ସହିତ ଏନ୍ଏସ୍ଏସ୍କୁ ବା ସେବାକୁ କେମିତି ଆପଣେଇବେ, ସେ ବିଷୟରେ ଆଜି ବାର୍ତ୍ତା ଦିଆଗଲା। ତେଣୁକରି ଏଇଟା ଏନ୍ଏସ୍ଏସ୍ ସମସ୍ତେ ନେବା ଦରକାର। ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଭଲେଣ୍ଟିୟର ମାନେ ଏନ୍ଏସ୍ଏସ୍ ସମସ୍ତେ ନେବା ଦରକାର। ତା ସହିତ ନିଜର ବିକାଶ ହେବା ସହିତ କମ୍ୟୁନିଟିର ବିକାଶ ହେବ। ଯେମିତିକି ଆମ ଏନ୍ଏସ୍ଏସ୍ରେ ପରିବେଶ ସଫାଠୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସବୁଥିରେ ସବୁ ପାଠ ଏଥିରେ ପଢ଼ାଯିବ। ପିଲାଙ୍କୁ ଟ୍ରେନିଂ ଦିଆଯିବ। ୱାନ୍ ଡେ କ୍ୟାମ୍ପ କରାଯାଉଛି, ସ୍ପେଶାଲ କ୍ୟାମ୍ପ ବି କରାଯିବ, ଯେଉଁଥିରେ ପିଲା ଉପକୃତ ହେବେ।